ଆଜି ୟୁନିଟ୍ 4 ସ୍ଥିତ ପୋଷ୍ଟାଲ ଓ ବିଏସ୍ଏନ୍ଏଲ୍ କଲୋନୀରେ ମା ଭଉଣୀମାନେ ମା ମଙ୍ଗଳା ମନ୍ଦିର ଓ ପୋଷ୍ଟାଲ କଲୋନୀ ପାର୍କ ନିକଟରେ ସାବିତ୍ରୀ ପୂଜା କରି ନିଜ ନିଜ ସ୍ୱାମୀମାନଙ୍କ ମଙ୍ଗଳ ମନାସିଥିଲେ। ୱାର୍ଡ ନମ୍ବର 36ରେ କର୍ପୋରେଟର ଅଲି ଅଲି ମଲ୍ଲିକ ମହିଳାମାନଙ୍କ ସୁବିଧା ପାଇଁ ପ୍ରବଳ ଗହଳିରୁ ସୁରକ୍ଷା ପାଇଁ ଦୁଇଟି ସ୍ଥାନରେ ସାବିତ୍ରୀ ପୂଜା ପାଇଁ ଆୟୋଜନ କରିଥିଲେ। ପ୍ରବଳ ଖରା ଓ ଭିଡ଼କୁ ମୁକାବିଲା ପାଇଁ ଅଧିକ ସଂଖ୍ୟାରେ ପୂଜକ ଯୋଗାଡ଼ କରି ଶୀଘ୍ର ପୂଜା ସାରିବା ପାଇଁ କର୍ପୋରେଟର ଶ୍ରୀମତୀ ମଲ୍ଲିକ ପୁରା ବ୍ୟବସ୍ଥା ଶାନ୍ତି ଶୃଙ୍ଖଳା ସହ କରିପାରିଥିଲେ। ଘରେ ଘରେ ସ୍ୱାମୀମାନଙ୍କ ମଙ୍ଗଳ କାମନା କରି ପରମ୍ପରା ଅନୁସାରେ ପ୍ରତିବର୍ଷ ଏହି ଦିନରେ ହିନ୍ଦୁ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଆସୁଛନ୍ତି। ଖାଲି ଏହି ଗୋଟିଏ ଦିନ ନୁହେଁ, ସବୁଦିନ ସ୍ୱାମୀମାନଙ୍କ ମଙ୍ଗଳ କାମନା କରିବା ଦରକାର। ଉପାସରେ ରହି ପୂଜା କଲେ ହେବ, ଖାଇକି ପୂଜା କଲେ ବି ହେବ। ମନରେ ଭକ୍ତି ଥିବା ଆବଶ୍ୟକ। ବାପା ମା ଯାହାର ଗରିବ, ସେ ନିଜ ଝିଅ ପାଇଁ କୋଉଠୁ ନୂଆ ଶାଢ଼ୀ ଓ ଫଳ କିଣିପାରିବେ ବୋଲି ଦୁଃଖ ପ୍ରକାଶ ସହ କିଛି ନ ହେଉ ସବୁଦିନ ଆମେ ସ୍ୱାମୀମାନଙ୍କ ସଫଳତା କାମନା କରିବା, ଆଜି ଦିନର ଶ୍ରେୟ ହେଉ ବୋଲି କହିଛନ୍ତି କର୍ପୋରେଟର ଶ୍ରୀମତୀ ଅଲି ଅଲି ମଲ୍ଲିକ। ଆମେ ବିଭିନ୍ନ ଦେବାଦେବୀ ପୂଜା କରୁଛୁ, ସାବିତ୍ରୀ ପୂଜା ମଧ୍ୟ ଗୋଟିଏ ପୂଜା। କେବଳ ସ୍ୱାମୀ କାହିଁକି, ଶାଶୁ ଶ୍ୱଶୁର, ବାପା ମା ସମସ୍ତଙ୍କ ମଙ୍ଗଳ କାମନା କରିବା ଦରକାର ଓ ପରମ୍ପରା ଅନୁଯାୟୀ ସବୁ ମା ମାନେ ପୌରାଣିକ ରୀତିନୀତି ଅନୁସାରେ ସାବିତ୍ରୀ ପୂଜା କରି ନିଜ ନିଜ ସ୍ୱାମୀମାନଙ୍କ ସୁଖ ମନାଇବା ଭଲ ବୋଲି କହିଛନ୍ତି ପୂଜକ ରଥ ଭାଇନା।
ଆଜି ଗୋଟେ ଦିନ ଆମେ ସ୍ୱାମୀମାନଙ୍କର ପାଇଁ ମଙ୍ଗଳ କାମନା କରିବା, ଏଇଟା ଠିକ୍ ନୁହଁ। ଆମେ ସବୁଦିନ କରୁଛେ। ଯେହେତୁ ଆବାହ କାଳରୁ ରହିଆସିଛି, ଜଙ୍ଗଲରେ ରାମ ସୀତା ଯେହେତୁ ପୂଜା କରୁଥିଲେ, ସେମାନେ ଉପାସ ରହିକି କରୁଥିଲେ। ସେଇଟା ମାନେ ନାହିଁ ଯେ ଆମେ ଉପାସ ରହିକି ପୂଜା କରିବା। ଏଇଟା ଆମେ ଖାଇକି ବି କରିପାରିବା। କିଛି ଭକ୍ତି ଥିଲେ ମନରେ ଅଟୋମେଟିକ୍ ଇଚ୍ଛା ଶକ୍ତି ଆସିଯିବ। ଆଉ ଯେଉଁ ରହିଲା ଶାଢ଼ୀ, ଶାଢ଼ୀ ପାଇଁ ଯେଉଁ ବାପଘରୁ, ଏଇଟା ଗୋଟେ କେଉଁ ପୂର୍ବ କାଳରୁ ରହିଆସିଛି ଯେ ବାପଘରୁ ଶାଢ଼ୀ ଶଙ୍ଖା ଆସିଲେ ଆମେ ପୂଜା କରିବା, ସେଇଟା ବି ଠିକ୍ ନୁହଁ। କେଉଁ ବାପଘର ସମ୍ବଳ ଅଛି ଦେଇପାରିବେ ନ ଦେଇପାରିବେ? ଆମେ ଯେତିକି ଯାହା ପାରୁଛେ ମନରେ ଭକ୍ତି ରଖିକି ଶଙ୍ଖା ସିନ୍ଦୁରଟେ ସ୍ୱାମୀ ପାଇଁ ଦେଇ ପୂଜା କଲେ ସେ ଆମ ମଙ୍ଗଳ କାମନା ହୁଏ। ଆଉ ଆମର ଏଇ ପୋଷ୍ଟାଲ କଲୋନୀରେ ଆଜି ନୁହଁ, ବହୁତ ଦିନ ହେଲା ପୂଜା ହେଇ ଆସିଅଛି। ଆଉ ମାଆ ମାନେ ଅଛନ୍ତି ସବୁ। ଆଉ ଆଜି ଏତିକି ଲୋକ ଅଛନ୍ତି କାହିଁକି ନା ମୁଁ କାଲି ସଡ଼ନ୍ ଏଇଟା ପ୍ରୋଗ୍ରାମ୍ କରିକି ମନ୍ଦିରରେ ସବୁ କରିଯାଇଛନ୍ତି। ପୂଜା କରିବା ପୂର୍ବରୁ ଆମେ ଆୟୋଜନ ଟିକେ କରିଥିଲେ ଭଲ ହେଇଥାନ୍ତା। ସ୍ୱାମୀମାନଙ୍କୁ ଏଇ ବ୍ରତ ରଖି ପୂଜା କରନ୍ତୁ। ଆଜି ଦିନ ପାଇଁ ନୁହଁ, ସବୁଦିନ ପାଇଁ ରଖନ୍ତୁ। ଆଉ ତାଙ୍କର ସବୁବେଳେ ଶୁଭକାମନା ମନାସନ୍ତୁ ଆଉ ତାଙ୍କ ସହିତ ସାଥ ରୁହନ୍ତୁ।
ଏଟା ହେଲା ବୈଦିକ ଧର୍ମ। ତେଣୁକରି ଆମେ ହେଲେ ହିନ୍ଦୁ ସନାତନ ଧର୍ମ ଶ୍ରେଷ୍ଠ ଧର୍ମ। ତେଣୁ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା ଅଛି। ତେଣୁ ସାବିତ୍ରୀ ବ୍ରତ ସେଥିରୁ ଅନ୍ୟତମ। ତେଣୁ ଯେଉଁମାନେ ସବୁ ସଧବା ନାରୀ ଏସବୁ ବ୍ରତ କରନ୍ତି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି, ପରିବାରର ସୁଖ କାମନା କରି। ଖାଲି ସ୍ୱାମୀ ନୁହଁ, ଶାଶୁ ଶ୍ୱଶୁର, ବାପା ମା, ପରିଜନ, ଜ୍ଞାତି କୁଟୁମ୍ବ ସମସ୍ତଙ୍କର ଏଥିରେ ଜୟ ହେବ। ତେଣୁ ଏଠାରେ ହେଉଛି ମୁଖ୍ୟ ହେଲେ ଲକ୍ଷ୍ମୀନାରାୟଣ। ଲକ୍ଷ୍ମୀନାରାୟଣ ଧ୍ୟାନ କରି ଏ ବ୍ରତଟି ପାଳନ କରାଯାଏ। ତେଣୁ ଗୋଟେ ଅଛି ବ୍ରତ, ସେମାନେ 7ଟି ଗଣ୍ଠି କରିକି ବ୍ରତ ନିଜେ ଡାହାଣ ହାତରେ ତାକୁ ପରିଧାନ କରନ୍ତି। ଦିନ ଯାକ ନିର୍ଜଳ ଉପବାସ କରନ୍ତି, ସ୍ୱାମୀକୁ ପୂଜା କରନ୍ତି। ତେଣୁ ମଙ୍ଗଳ କାମନା କରି ଏସବୁ କାମ ଚାଲିଛି।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ।